ଭଦ୍ରକ ବାସୁଦେବପୁରରେ ନାବାଳିକାଙ୍କୁ ଅପହରଣ ଅଭିଯୋଗ। ରାଧାନାଥପୁର ଗାଁର 8 ବର୍ଷର ଝିଅକୁ ଅପହରଣ କଲେ ଦୁର୍ବୃତ୍ତ। ଦୁଇ ଭଉଣୀ ରାସ୍ତା ପାର୍ଶ୍ୱରେ ଖେଳୁଥିବା ସମୟରେ ଅପହରଣର ଅଭିଯୋଗ ସାମ୍ନାକୁ ଆସିଛି। ଗାଁର ସୁରତ ମଲ୍ଲିକଙ୍କ ନାତୁଣୀ ବୋଲି ଜଣାପଡ଼ିଛି। ଅଭିଯୋଗ ପରେ ପୋଲିସ ପୁରା ଘଟଣାର ତନାଘନା ଜାରି ରଖିଛି। ଗୌତମ କୁମାର ଦେ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼େଇ ଯାଇଛନ୍ତି। ଗୌତମ, କ'ଣ ଅଧିକ ତଥ୍ୟ ରହୁଛି ବାବଦରେ?
ଦେଖନ୍ତୁ ନଳିନୀ, ଯୋଉ ବାସୁଦେବପୁର ମ୍ୟୁନିସିପାଲିଟି ରାଧାନାଥପୁର ଆରିଆ ଗ୍ରାମରେ ଦେଖିବାକୁ ମିଳିଛି ଗୋଟେ ମାନେ ଘଟଣା ଯେ ଗୋଟିଏ ଦୁଇ ଭଉଣୀ ଗୋଟେ ରାସ୍ତା ପାଖରେ ଖେଳୁଥିବା ସମୟରେ, ସନ୍ଧ୍ୟା ଠିକ ରାସ୍ତାରେ ଖେଳୁଥିବା ସମୟରେ ହଠାତ୍ ସାନ ଭଉଣୀ ଘରକୁ ପଳେଇ, ବଡ଼ ଭଉଣୀ ଘରକୁ ପଳେଇଥିଲା ଏବଂ ସାନ ଭଉଣୀ ରାସ୍ତା ଉପରେ ଠିଆ ହେଇଥିଲା। ଇତିମଧ୍ୟରେ ବାଇକରେ ଦୁଇ ଜଣ ଯୁବକ ଆସିକି ସାନ ଭଉଣୀକୁ ଇମିଡ଼ିଏଟ୍ ଗାଡ଼ିରେ ବସାଇ କୁଆଡ଼େ ଅପହୃତ କରିନେଇଥିଲା। ଚିତ୍କାର କରିଥିଲା ସାନ ଭଉଣୀ କି ବଡ଼ ଭଉଣୀ ଚିତ୍କାର କରିଥିଲା, କିଏ ଶୁଣି ପାରିନଥିଲେ। କିନ୍ତୁ କିଛି ସମୟ ପରେ ତାଙ୍କ ପରିବାର ଲୋକ ଖୋଜାଖୋଜି କରି ନ ପାଇଥିବାରୁ ତୁରନ୍ତ ବାସୁଦେବ ଚୂଡ଼ାମଣି ସାମୁଦ୍ରିକ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କଲା ପରେ ବର୍ତ୍ତମାନ ପୋଲିସ ଚାରିପଟେ ନାକା କରିଦେଇଥିବା ତନାଘନା ଆରମ୍ଭ କରୁଛି। ବିଭିନ୍ନ ଥର ଖୋଜାଖୋଜି ପୋଲିସ ବର୍ତ୍ତମାନ ଆରମ୍ଭ କରିଛି। ପରିବାର ପକ୍ଷ ବର୍ତ୍ତମାନ ଅନ୍ଧାର ଚାଲିଛି ଯେ ଝିଅକୁ ଫେରାଇ ଆଣିବ। ନଳିନୀ,
ଝିଅ ମିଳିସାରିଛନ୍ତି ଗୌତମ?
ଝିଅକୁ ବର୍ତ୍ତମାନ ସୁଦ୍ଧା ପୋଲିସ ତନାଘନା କେହି କାହାର ଖୋଜ ଖବର ମିଳୁନାହିଁ ଏବଂ କିଏ ନେଇଛି, କିଭଳି ନେଇଛି, କିଭଳି ପରିସ୍ଥିତି ନେଇଛି ତା ମଧ୍ୟ ଖୋଜ ଖବର ମିଳିପାରିନାହିଁ। ବର୍ତ୍ତମାନ ପୋଲିସ ଚାରିପଟେ ବାସୁଦେବପୁର ସବୁ ସମଗ୍ର ଅଞ୍ଚଳରେ ବାସୁଦେବପୁର ଆଇଆଇସି ଲୋପାମୁଦ୍ରା ନାୟକ ମଧ୍ୟ ଚାରିପଟେ ଏବଂ ଚୂଡ଼ାମଣି ସାମୁଦ୍ରିକ ଥାନାର ଆଇଆଇସି ଚାରିପଟେ ପୋଲିସ ନାକା କରି ରଖିଛନ୍ତି। ବିଭିନ୍ନ ଗାଡି ତଦନ୍ତ କରାଚାଲିଛି। ବର୍ତ୍ତମାନ ଝିଅର କୌଣସି ଖୋଜ ଖବର ମିଳିପାରିନାହିଁ।
ଓକେ ଗୌତମ, ଆମେ ଭିଜୁଆଲ ମାଧ୍ୟମରେ ଦେଖିପାରୁଛୁ କିଛି ମହିଳା ଏକାଠି ହୋଇଛନ୍ତି। ପ୍ରକୃତରେ ସେମାନେ ପ୍ରତିବାଦ କରୁଛନ୍ତି ନା ପୋଲିସକୁ ଗୁହାରି କରୁଛନ୍ତି? ଏବଂ ଅପରପକ୍ଷରେ କିଭଳି ଭାବରେ ଅପହରଣ କରିନେଲେ, ସେମାନେ କାହାକୁ ସନ୍ଦେହ କରୁଛନ୍ତି କି? ପୂର୍ବରୁ ତାଙ୍କର କାହା ସହିତ ଶତ୍ରୁତା ରହିଥିଲା କି?
ନା, ସେମିତି କିଛି ଦେଖନ୍ତୁ, ସେମିତି କିଛି ଘଟଣା ନୁହେଁ। ଏ ଯୋଉ ମହିଳାମାନେ ବସିଛନ୍ତି ତାଙ୍କ ଦୁଃଖ ଜଣାଉଛନ୍ତି ଏବଂ ଦୁଃଖ ସହିତ କାନ୍ଦୁଛନ୍ତି। ତାଙ୍କ ମା ଯୋଉ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ତାଙ୍କ ଏମିତି ଘଟଣା ଦେଖି ଲୋକ ଗାଁ ସାରା ଲୋକ ମହିଳାମାନେ ଆସି ମାକୁ ସାନ୍ତ୍ୱନା ଦଉଛନ୍ତି ଏବଂ ଏପରି ତାଙ୍କ କୌଣସି ପୂର୍ବ ଶତ୍ରୁତା ନଥିଲା। ଏବଂ ଗୋଟେ ଦୁଃଖ, ତା ବାପା ଯେ ତାଙ୍କ ଝିଅର ଯୋଉ ଅପହରଣ ହେଇଛନ୍ତି, ତାଙ୍କ ବାପା ସମୁଦ୍ରକୁ ମାଛ ମାରିବା ପାଇଁ ଯାଇଛନ୍ତି। ପରିବାର କହିତେ ଗଲେ କେବଳ ସେଇ ଦୁଇ ଭଉଣୀ ଏବଂ ଅତ୍ୟନ୍ତ ମା, ହ୍ୟାଣ୍ଡିକ୍ୟାପ୍ଟ ମା। ଅପହରଣ କଲା ପରେ ଗାଁ ଲୋକ ସମସ୍ତେ ଆସି ବର୍ତ୍ତମାନ ଏକଜୁଟ ହେଇ ବର୍ତ୍ତମାନ ପୋଲିସ ପାଖରେ ଗୁହାରି କରୁଛନ୍ତି।
ପୋଲିସ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛି କି?
ନିଶ୍ଚିତ ପୋଲିସ ବର୍ତ୍ତମାନ ପ୍ରତିକ୍ରିୟା ବୁଝିବାକୁ ଗଲୁ ଯେ ଆଇଆଇସି ଯାହା କହିବା କଥା, ଆମେ ସମସ୍ତ ଜାଗାରେ ଖୋଜାଖୋଜି ବିଭିନ୍ନ ଥିବା ଯୋଉ ଚିଙ୍ଗୁଡି ଘେରି ଏବଂ ବିଭିନ୍ନ ଘର ମାଧ୍ୟମରେ ଖୋଜାଖୋଜି କରୁଛନ୍ତି କି କୌଣସି ପତା ପାଇପାରିନାହାନ୍ତି। ତଥାପି ତାଙ୍କର ବିଭିନ୍ନ ସ୍ଥାନକୁ ସେ ଖବର ଦେଇ ସାରିଲେଣି, ଅନ୍ୟ ଅନ୍ୟ ଅଞ୍ଚଳକୁ ଖବର ଦେଇଛନ୍ତି, ତାଙ୍କର ନାକା ଆରମ୍ଭ କରିଛନ୍ତି।
ଓକେ ଗୌତମ, ଆପଣ ଘଟଣା ଉପରେ ନଜର ରଖିଥାନ୍ତୁ। ନିହାତି ଭାବରେ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କେତେ ଶୀଘ୍ର ସେଇ ନାବାଳିକାଙ୍କ ପାଖରେ ପୋଲିସ ପହଞ୍ଚୁଛି, କାରଣ ଇଏ ଅପହରଣ ଅଭିଯୋଗର ସୂଚନା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଗୌତମ।